ପେଷ୍ଟ, ଅଦା, ରସୁଣ, ପିଆଜ।
ପୋଡ଼ି ଦେଲୁ ନା କି? କ'ଣ କରୁଛ ଦିଦି?
କି ଭୂତ କିଏ ଗୋଟେ ଆସିଲା କି ଆମ
ପିଆଜ କାଟୁଛି।
ମୁଁ ସେ ବେସନ ଡବାଟା ଆଣିନି।
ପିଆଜ କାଟୁଛ?
ହଁ।
ଏ କ'ଣ ହବ?
ପକୁଡ଼ି, ପକୁଡ଼ି।
ଓହୋ।
ଏଇ ଯେ କଞ୍ଚା ଲଙ୍କା ବି ଦଉଛି ଆଉ ଜିରା ଟିକେ ଆଣ।
ଜିରା ଟିକେ ଆଣ ଲୋ।
ଏଇଟା ନିଅ ଲୁଣ।
ଏଇ ଯେ ଲୁଣ।
ଏଟା ହଳଦୀ ଗୁଣ୍ଡ।
ଏଟା ହଳଦୀ ଗୁଣ୍ଡ।
ଏଇ ହଳଦୀ ଗୁଣ୍ଡ।
ଆଚ୍ଛା, ଆଳୁ ଚପ୍।
ଇଏ କିଛି ଖାଇଦେ।
ହଁ, ଦିଅ।
ଏଟା ବେସନ।
ଦିଅ ଦିଅ।
ଆଉ ଗୋଟେ ଚିକେନ ପକୋଡ଼ା।
ଏଟା ଖାଇବା ସୋଡ଼ା ଦେଇଦେବୁ, ରଖିଦେବି ଜିରା।
ବେସନ।
ଗୋଟେ ଚିକେନ ପକୋଡ଼ା।
ତୁ ତ ଖାଲି ଚିକେନ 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 ଆଉ।
ଦେଖିବା କେତେ।
ଟିକେ ମସଲା ଦେଇଦେବ, ଅଦା ରସୁଣ ପେଷ୍ଟ।
ଏଇ ଯେ ଜିରା ଟିକେ ପକାଉଛି, ଜିରା, କଞ୍ଚା ଜିରା।
ଟିକେ ପକଉଛି ଜିରା।
ଖାଇବା ସୋଡ଼ା।
ଖାଲି ବେସନ, ଲୁଣ ଗାଗା ଲୁଣ।
ପେଷ୍ଟ, ମସଲା ପେଷ୍ଟ, ଅଦା ରସୁଣ ପିଆଜ।
ଅଦା ରସୁଣ।
ଅଦା ରସୁଣ ପିଆଜ ପେଷ୍ଟ ହେଲା।
ଅଦା ରସୁଣ ପିଆଜ ପେଷ୍ଟ।
ଲଙ୍କା ପେଷ୍ଟ।
ଏ ପକୁଡ଼ି ହେଉଛି ନା ଇଟିଲି। ତେଲ ସେଠି ଅଛି ଗୁଗୁଲି, ଆଉ ଦେବୁ ଯଦି କରେଇଟା ଏଟା ଆଇଁଷ ତେଲଟା ଦେବୁ ନା। ହଁ, ଗିନାରେ ଗୋଟେ ତେଲଟା ସେଟା ଢାଳିବୁ।
ଦିଦି, ଆଳୁ ଚପ୍।
ଆଳୁ ଚପ୍ କାଲି, ଆଜି କାଲି ଆସିବ ଥରେ। କାଲି ଯିବା ତ ତୁମ ଘର।
ଏଟା ପାଣି।
ପାଣି।
କି କହୁଛୁ ଶ୍ରେୟା?
ପାଣି।
ଲୁଣ ଖାଇ ଦଉଛୁ ଯେ, ଖାଲି ଲୁଣ ଖାଇ ଦଉଛୁ? ହେଁ, ବଢ଼ିଆ ଲାଗୁଛି କି?
ହାଇ।
କ'ଣ ବନଉଛୁ ଗୁଗୁଲି?
ପକୁଡ଼ି ଛାଣିବି।
ଓହୋ, ଏ ପାଣିଟା ବନ୍ଦ କର ନା, ଖଣ ଖଣ ଖଣ। ପକୁଡ଼ି ଛାଣିବୁ?
ପକୁଡ଼ି ଛାଣିବି, କିନ୍ତୁ ଗ୍ୟାସ୍ ଜଳେଇ ଆସୁନି।
ସୋ ସ୍ୟାଡ୍, କି ଦୁଃଖଦ କାହାଣୀ। ଇସ୍।
ନାଇଁ, କେମିତି ଜାଣିବୁ ଚିଟି ଚିଟି ଆବାଜ ହବ?
କି କହିଲୁ? କ'ଣ କହୁଥିଲୁ କି ତୁ ଗୁଗୁଲି?
କହିଲି କି ତେଲ ଗରମ ହେଇଛି।
ଜୋର ସେ କହ, ଶୁଭୁନି।
ତେଲ ଗରମ ହେଇଛି ନା ନାହିଁ ଜାଣିବୁ କେମିତି? ଯେତେବେଳେ ଚିଟ୍ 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 ଆବାଜ ହବ ସେଇଠୁ, ତାହେଲେ ଜାଣିବୁ ଯେ
କୋଉଠି ଚିଟ୍ ଚିଟ୍ଟା ହବ ବେ?
ତେଲରେ ପକେଇଲେ।
ଓହୋ।
ଦେଖ, ଫର ଏକ୍ଜାମ୍ପଲ୍।
ହଁ।
ଏଇଟା ଦେଖ।
ଓହୋ, ଚିଟ୍ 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 ଅଛି ନା?
ଦେଖ। ଏଇଭଳିଆ ଫେଣ ହେଲେ ଜାଣିଦେବୁ ଯେ ତେଲ ଗରମ ହେଇଯାଇଛି।
ତେଲ ଗରମ ହେଇଯାଇଛି।
ତାମାନେ ଆମ ତେଲଟା ଗରମ ହେଇଯାଇଛି।
ଆମ ଭିଉଅର୍ସ ମାନେ ଜାଣିନଥିଲେ, ଏବେ ଜାଣିଯିବେ ତେଲ କେମିତି ଗରମ ହୁଏ।
ଦେଖ, ତା ଚାରିପଟେ ଢେଉ ଭଳିଆ ହେଇକି ହେଉଛି।
ହଁ, ହଉ ଆଉ।
ହେଲା, ତେଲ is getting hot.
ଏବେ ଢଳାଯିବ ଗୋଟେ ପରେ ଗୋଟେ ଆଉ।
ପକେଇବାର ଗୋଟେ ଟ୍ରିକ୍ ଅଛି ହେଲା।
ହୁଁ, ଦେଖି ଦେଖା ନା ଟ୍ରିକ୍ଟା।
ଯେମିତି ଏଇଭଳିଆ।
ଓହୋ।
ଯେମିତି ବାହାରେ ଦୋକାନରେ, ଛଣାଛଣି ଦୋକାନ ଗୁଡ଼ାରେ ଯେମିତି ପକାନ୍ତି, ଦେଖ ସେମିତି ପକାଉଛି।
ହଁ, ପୁରା ଜିନିୟସ୍, ଛାଣା ଛାଣି ମାମଲାରେ ଜିନିୟସ୍। ଏଇଟା କୋଉଠୁ ପାଇଲୁ ବେ ଏଇଟା? ଏଇଟା?
ଏଇଟା ଘରକୁ ଗୋଟେ ଛୁଆଟା ଆସିଥିଲା, ଛାଡ଼ି ଦେଇକି ପଳେଇଥିଲା।
ତୁ ମାରିଦେଇଛୁ ନା?
ଦେଲୁ ନା କି?
ତେଲ ଟିକେ ବେଶୀ ଗରମ ହେଇଥିଲା, ଚଳିଯିବ।
ଫାଷ୍ଟ ଫାଷ୍ଟ ଏମିତି ହବ।
ଫାଷ୍ଟ ଏମିତି ହବ।
ତାପରେ ଠିକ୍ ହବ।
ଫାଷ୍ଟ ଜଣେ ଭୁଲ କରେ, ଭୁଲ କରିକି ଶିଖେ।
ହଁ, ଶିଖୁଛି ଆଉ। ଇସ୍, ବହୁତ ସୁନ୍ଦର। ସୋ ସାଙ୍ଗମାନେ, ଆମ ପକୁଡ଼ି ତ ହେଇଗଲା ରେଡ଼ି ଆଉ ଆମେ ଏବେ ଖାଇଯିବା ଗୋଟେ ପରେ ଗୋଟେ ପକୁଡ଼ି। ତ ଆପଣମାନେ ବି ଶୀତ ଦିନରେ ମଜା ନିଅନ୍ତୁ ଆଉ ପକୁଡ଼ି ବନେଇ ଖାଆନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ ଗୋଟେ ଗୋଟେ ନିହାତି ଦେଇଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଓ ଫ୍ୟାମିଲିମାନଙ୍କ ସହିତ ନିହାତି ସେୟାର କରନ୍ତୁ। ଏତିକି ରହିଲା ଆଜିର ଭିଡ଼ିଓ। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए ଟାଟା, ବାଏ ବାଏ।